ଧୀରେ ଧୀରେ ଜିଦ୍ କମିଯିବ। ହଁ, ପ୍ରକୃତରେ ଜିଦ୍ କର, ଆପଣ ଠିକ୍ କହିଲେ।
କେମିତି ଟ୍ୟାକଲ୍ କରନ୍ତି ଏସବୁ?
ଆମେ ପଲିଟିକାଲ ଲୋକ, ଆମେ ଜାଣୁ କାହାକୁ କେମିତି ହ୍ୟାଣ୍ଡେଲ୍ କରିବା। ମୁଁ ତାଙ୍କୁ କହିଛି ଆଫ୍ରିକା ଯିବା, ମୁଁ କେବେ ଆଫ୍ରିକା ଯାଇନି। ଜିମ୍ବାବେ ଯିବା ପ୍ଲାନ୍ ଅଛି।
କିଏ ବେଶୀ ରୋମାଣ୍ଟିକ୍? ଓକେ।
ବହୁତ ଅଧିକ।
ବିଲକୁଲ। ବିଲକୁଲ।
ଆପଣ କହିଥିଲେ କି ସୁଶ୍ରୀ ବହୁତ ଜିଦଖୋର। କ'ଣ ଜିଦ୍ କରନ୍ତି ସୁଶ୍ରୀ?
ପ୍ରାୟ ସବୁ ଜିନିଷରେ ଜିଦ୍ ଅଛି। ମାନେ ଯାହା ଚାହିଁବି, ମାନେ ସେଇଟା କରିବି ମୁଁ, ମୋ କଥା ରହିବା ଦରକାର।
ହୁକୁମ କାହାର ବେଶୀ ଚାଲେ?
ଆଜିକା ଡେଟ୍ରେ ତାଙ୍କର ଚାଲିଛି।
ନୋ, ଆମେ ଦି ଜଣ ମ୍ୟୁଚୁଆଲ। ସେ ବି ଶୁଣନ୍ତିନି ବେଳେ ବେଳେ।
କିନ୍ତୁ ମୁଁ ଭାବୁଛି ମୋ ସାଙ୍ଗେ ରହିଲା ପରେ ସେ ଧୀରେ ଧୀରେ ଜିଦ୍ କମିଯିବ। ହଁ, ପ୍ରକୃତରେ ଜିଦ୍ କର, ଆପଣ ଠିକ୍ କହିଲେ।
କେମିତି ଟ୍ୟାକଲ୍ କରନ୍ତି ଏସବୁ?
ଆମେ ପଲିଟିକାଲ ଲୋକ, ଆମେ ଜାଣୁ କାହାକୁ କେମିତି ହ୍ୟାଣ୍ଡେଲ୍ କରିବା।
ବହୁତ ଭଲସେ।
ସୋ ମୋ ପାଇଁ ତ ଗୋଟେ ଛୋଟିଆ ମାନେ ଏଫଆଇଆର୍ ଏଇଟା, ମାନେ ବୁଝେଇବା ବହୁତ ସଫ୍ଟଲି, ସୁନ୍ଦର ଭାବରେ ବୁଝେଇ ଦିଅ।
ନା, ମୁଁ ଆପଣଙ୍କୁ କହି ରଖୁଛି, ଯଦି ବୁଝେଇବାର କିଛି ନଥାଏ, ଯଦି ଶୁଣିବାର ନାହିଁ, ସେ ଟୋଟାଲ ଇଗ୍ନୋର କରିବେ ମୁଁ ଯେତେ କହିଲେ। ତାଙ୍କର ସବୁଠୁ ଗୋଟେ ଭଲ ଗୁଣ, ଆଉ ସମସ୍ତେ ଭିଉଅର୍ସ ବି ଏଗ୍ରି କରିବେ, ସେ ବହୁତ ନୋଟ୍ କରନ୍ତି, ମାନେ କୌଣସି ଜିନିଷ ନା କରନ୍ତିନି। ସେ ପୋଷ୍ଟପୋନ୍ କରିବାରେ ବି ମାଷ୍ଟର।
ଓକେ, ହନିମୁନ୍ ପ୍ଲାନ୍ କିଛି କଲେଣି ସାର୍?
ବଟ୍ ମୁଁ ତାଙ୍କୁ କହିଛି ଆଫ୍ରିକା ଯିବା, ମୁଁ କେବେ ଆଫ୍ରିକା ଯାଇନି। ଜିମ୍ବାବେ ଯିବା ପ୍ଲାନ୍ ଅଛି।
କିଏ ବେଶୀ ରୋମାଣ୍ଟିକ୍? ଓକେ।
ବହୁତ ଅଧିକ।
ମ୍ୟାଡ଼ାମଙ୍କ ସହିତ ସମୟ ଅତିବାହିତ କରୁଛନ୍ତି, କୋଉ ଦୁଇଟି ଗୁଣ ଯୋଉଟାକି ବହୁତ ଭଲ ଲାଗେ ଆଉ କୋଉ ଦୁଇଟି ଗୁଣ ଆପଣ ଚାହିଁବେ କି ନା ଏଇ ଦୁଇଟି ଗୁଣ ଚେଞ୍ଜ ହେଇଯିବା ଦରକାର?
ଗୋଟିଏ ତ ରୋଷେଇ ବହୁତ ବଢ଼ିଆ କରୁଛନ୍ତି। ମୁଁ ଆଗରୁ ବି ଟିକେ ଟିକେ ଜାଣିଥିଲି ମୁଁ।
କ'ଣ ରୋଷେଇ କରି ଖାଇବାକୁ ଦେଲେଣି ମ୍ୟାଡ଼ାମ?
ହଁ, କାଲି ବିରିୟାନୀ କରିଥିଲେ, ବହୁତ ଟେଷ୍ଟି, ମାନେ ଓସମ୍, ମାନେ ତାକୁ ବାଛି ହେବନି। ତାପରେ ବେଲପଣା କରିଥିଲେ, ବହୁତ ବଢ଼ିଆ। ତାପରେ ଓଟ୍ସ ଫୋଟ୍ସ ମିଶେଇ ଗୋଟେ ଗ୍ରାଇଣ୍ଡ କରିକି ଦେଉଛନ୍ତି, ବହୁତ ବଢ଼ିଆ, ମାନେ ହେଲ୍ଦି ଫୁଡ଼୍। ସେ ଜିନିଷ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ, ଘରର ଟେକ୍ କେୟାର ବଢ଼ିଆ ନେବା ଷ୍ଟାର୍ଟ କଲେଣି, ହାଉସ୍ କିପିଂଟା ବଢ଼ିଆ କରୁଛନ୍ତି। ଆଉ ଖରାପ ଗୁଣରେ ଟିକେ ଚିଲ୍ଲାନ୍ତି।
ଆଚ୍ଛା, ରାଗି ଟିକେ ଅଛନ୍ତି।
ସାଉଟିଂ। ତ ସେଇଟା ଗୋଟେ ମୁଁ ବିଲକୁଲ ପସନ୍ଦ କରେନି। ଆଉ ମୁଁ ଚାହୁଁଛି ଟିକେ ତାଙ୍କ ଡ୍ରେସିଂ ସେନ୍ସଟା ଟିକେ ଚେଞ୍ଜ କରିବା ପାଇଁ।
ଆଚ୍ଛା, ଯଦି ଆପଣଙ୍କୁ କୁଆଡ଼େ ଯିବାର ଅଛି ସୋଜ୍ ପାଇଁ କି କିଛି କାମ ପାଇଁ, କିଏ ବେଶୀ ଟାଇମ୍ ନିଅନ୍ତି?
ବହୁତ।
ମୁଁ ନଉଛି।
ବହୁତ ଅଧିକ ଟାଇମ୍।
ମୁଁ ନେଉଛି।
ଆଚ୍ଛା, ମ୍ୟାଡ଼ାମ ଜଲ୍ଦି ରେଡ଼ି ହେଇଯାଉଛନ୍ତି।
ମୋଠୁ କମ୍ ତାଙ୍କେ, କିନ୍ତୁ ମୁଁ ଟିକେ ଅଧିକା ଟାଇମ୍।
ଥରେ ୱାସରୁମରେ ପଶିଲେ ଆପଣଙ୍କୁ ପୁରା ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ।
କିନ୍ତୁ ଜେନେରାଲି କୁହାଯାଏ କି ଝିଅମାନେ ବେଶୀ ଟାଇମ୍ ନିଅନ୍ତି ସଜ ହେଇକି ବାହାରିବା ପାଇଁ।
ହଁ, ମୋର ଟିକେ ଟାଇମ୍ ଲାଗୁଛି, ମୁଁ ବି ଜାଣିନି କାହିଁକି। ମୁଁ ଟିକେ ମାନେ ରେଡ଼ି ହେଲା ବେଳେ ପ୍ରାୟ
ସେ ଫିଲ୍ କରିକି ରେଡି ହୁଅନ୍ତି, ସେଥିପାଇଁ ଟାଇମ୍ ନିଅନ୍ତି।
କେବେ ଜେନେରେସନ୍ ଗ୍ୟାପ୍ ଫିଲ୍ ହେଇଛି ଆପଣ ଦି ଜଣଙ୍କ ଭିତରେ?
ମୋତେ ଟିକେ ହେଇଛି, କାରଣ ଯେହେତୁ ମୋ ଏଜ୍ ବଢ଼ିଗଲାଣି, ତ ମୋ ମାନେ ମସ୍ତିଷ୍କ ପରିପକ୍ୱ ହେଇଗଲାଣି। ତ ମୁଁ ଯେଉଁ ତାଙ୍କ ଏଜ୍ 30, ତ ମୁଁ 30 ଏଜ୍ ଦେଇକି ଆସିଛି। ତ ମୋତେ ସେଇ ସମୟରେ କ'ଣ କ'ଣ ଭଲ ଲାଗୁଥିଲା, ସେ ଜିନିଷ ମୁଁ ରିକଲ୍ କରିକି ମୁଁ ତାଙ୍କୁ ମାନେ ସପୋର୍ଟ କରିବାକୁ ଚେଷ୍ଟା କରୁଛି।
ଆଗକୁ ଆପଣଙ୍କର ପ୍ଲାନ୍ କ'ଣ ରହୁଛି, ଏଜେଣ୍ଡା କ'ଣ ରହୁଛି, ପଲିଟିକାଲ କ୍ୟାରିୟର କେମିତି ଆଗକୁ ନେବେ, ଏଥିପାଇଁ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ତ ଯାହା ଚିନ୍ତା କରିଛି, ଆମ କଂଗ୍ରେସରେ ଥିଲାବେଳେ ଯେଉଁ ଆମର ପିପୁଲ୍ସ ମୁଭମେଣ୍ଟ ଆମର ଚାଲିଥିଲା, ଜନ ଆନ୍ଦୋଳନ, ତାକୁ ହିଁ ଆଗକୁ ବଢ଼େଇବି ଏବଂ ତାକୁ ନେଇକି ହିଁ ଆଗକୁ କାମ କରିବି। କାରଣ ଆଉ ଚିରାଚରିତ ପଲିଟିକ୍ସ କରିକି ଫାଇଦା ନାହିଁ, ତ ମୁଭମେଣ୍ଟକୁ ଯିବାକୁ ପଡ଼ିବ।